ଶୌଚ, ଦୟା, କ୍ଷମା, ଫୁଟିବ ଧର୍ମ ମାର୍ଗ ସୀମା। କାଳ ଯେ ବଳବନ୍ତ ହୋଇ ପ୍ରାଣୀଙ୍କୁ ଗ୍ରାସିବ ଯେ ସେଇ, ପ୍ରଜାଏ ଦସ୍ୟୁ ପରି ହେବେ, ପ୍ରଜାଏ ଏମନ୍ତ କରିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡ, ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ବନେଇଛି, ସେଇଟା ଆପଣମାନେ ଥମ୍ବନେଲ୍ରେ ଜାଣିସାରିଲେଣି। ଏଇ କିଛି ଦିନ, କିଛି ଦିନ କ'ଣ, ଏଇ 2-3 ଦିନ ହେବ ମୋ ମହାପ୍ରଭୁ ଜଗନ୍ନାଥକୁ ଅଧା ଜଳା କରି ଖପାଡ଼ି ଦେଇଛନ୍ତି। ଆପଣମାନେ ନିହାତି ଭାବରେ ସେ ନ୍ୟୁଜ୍ ଶୁଣିଥିବେ ଆଉ ମଧ୍ୟ ଦେଖିଥିବେ। ମୁଁ ସେଇ ବିଷୟରେ ଆଜି କିଛି କହିବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଏମିତି କିଛି କଥା ଅଛି, ଯେଉଁଟା ଆପଣମାନେ ଶୁଣିବା ନିହାତି ଦରକାର। ମୁଁ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଖାସ୍ କରି ବନେଇଛି, ଯେଉଁମାନେ ଆମ ମହାପ୍ରଭୁକୁ ଏମିତି ଦଣ୍ଡ ଦେଇଛନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିବ, ଏମିତି କଳିଯୁଗରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ବଧ କରିବେ। ବିନା ଦୋଷରେ ଯାହାକୁ ଆପଣମାନେ ଦଣ୍ଡ ଦେଇଛନ୍ତି, ଅଧା ଜଳା କରି ଖପାଡ଼ି ଦେଇଛନ୍ତି, ଗୋଟିଏ କଥା ସବୁବେଳେ ମନେ ରଖିବେ, ଦିନେ ନା ଦିନେ ଆପଣ ବି ମରିବେ ଆଉ ଆପଣଙ୍କୁ ମଧ୍ୟ ଏମିତି କିଏ ଅଧା ଜଳା କରି ଖପାଡ଼ି ଦେବ। ଗୋଟେ ମଣିଷକୁ ବି ଅଧା ଜାଳି ଖପାଡ଼ୁନାହାନ୍ତି, ହେଲେ ଆପଣମାନେ ଆମ ମହାପ୍ରଭୁକୁ ଅଧା ଜଳା କରି ଖପାଡ଼ି ଦେଲେ। କ'ଣ ଦୋଷ କରିଥିଲେ ସିଏ? ଲଢ଼େଇ ତ ଆମ ଭିତରେ ହୋଇଥିଲା, ମାରପିଟ ତ ଆମ ଭିତରେ ହୋଇଥିଲା, ହିଂସା ବାଦ ବେବ ସବୁକିଛି ଆମ ଭିତରେ ସୃଷ୍ଟି ହୋଇଥିଲା। ଆମ ଭଗବାନ ଆପଣମାନଙ୍କର କ'ଣ କରିଥିଲେ? ତାଙ୍କୁ କାହିଁ ଆପଣମାନେ ଦଣ୍ଡ ଦେଲେ କୁହନ୍ତୁ? ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆପଣମାନେ ନିହାତି ଭାବରେ ମରିବେ। ଆଉ ଏମିତି ଭାବରେ ମରିବେ ନା, ଆପଣଙ୍କୁ କେହି ଦେଖିବା ପାଇଁ ବି ଗୋଟେ ଲୋକ ବି ଯିବେନି। ଏ କଳିଯୁଗରେ ଆପଣମାନଙ୍କର ପାପ ଭାର ବହୁତ ବଢ଼ିଗଲାଣି। ମରିବେ ତ ନିଶ୍ଚୟ, ଆଉ ମରିବା ପୂର୍ବରୁ ବହୁତ ଗୁଡ଼ିଏ ଦଣ୍ଡ ମଧ୍ୟ ପାଇବେ। ଆରେ, ହାତ ଗୋଡ଼ ନଥାଇ ଯେଉଁ ଠାକୁର ଜଗତକୁ ଚଳେଇଛି, କୋଟି କୋଟି ଲୋକ, ହଜାର ହଜାର ଲୋକ ତାର ଛନ୍ଦ କପଟରେ ବାନ୍ଧି ହୋଇଯାଇଛନ୍ତି, ଆପଣ ତାକୁ ଦଣ୍ଡ ଦେଇଦେଲେ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯିଏ ସାରା ଜଗତକୁ ଚଲେଇଛି, ଆପଣ ତାକୁ ଦଣ୍ଡ ଦେଇଛନ୍ତି, ନିହାତି ଭାବରେ ଆପଣଙ୍କୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ବିନା ଦୋଷରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଆପଣ ଦଣ୍ଡ ଦେଇଛନ୍ତି। ଲଢ଼େଇ ତ ଆମ ଭିତରେ ହେଇଥିଲା, ତ ଆମ ଭିତରେ ଶେଷ କରିବାର ଥିଲା। ତା ମଧ୍ୟରେ ଆପଣ ଆମ ଭଗବାନଙ୍କୁ କାହିଁକି ପୁରାଇଲେ? କାହିଁ ଆମେ ତ କେବେ ଆପଣମାନଙ୍କ ଭଗବାନଙ୍କୁ କି ଆପଣଙ୍କର ନୀତି ଧର୍ମକୁ ନେଇ କିଛି ଆକ୍ଷେପ କରି କହିନୁ ନା କେବେ କିଛି କହିଛୁ ଆପଣଙ୍କ ଧର୍ମ ଖରାପ, ଆପଣଙ୍କର ଭଗବାନ ବହୁତ ଖରାପ? କେବେ କହିଛୁ? କେବେ ବି କହିନୁ। କାରଣ ଆମମାନଙ୍କ ପାଖରେ ମାନବିକତା ଅଛି, ମଣିଷ ପଣିଆ ଅଛି। ହେଲେ ଆପଣମାନଙ୍କ ପାଖରେ ଟିକେ ବି କିଛି ନାହିଁ। ଯଦି ଥାଆନ୍ତା, ତାହେଲେ ଆମ ଭଗବାନଙ୍କୁ ଆପଣ ଏମିତି କେବେ ଦଣ୍ଡ ଦେଇନଥାନ୍ତେ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସାରା ଜଗତର ମହାପ୍ରଭୁ। ଆପଣମାନେ ଯେଉଁ ଭୁଲ କରିଛନ୍ତି, ତାର ଦଣ୍ଡ ତ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ବାସ୍, ଖାଲି ସମୟକୁ ଅପେକ୍ଷା କର, ଦେଖିବ ନିହାତି ଭାବରେ ଆପଣମାନେ ଭୋଗିବେ। ଆଉ ଏମିତି ଭାବରେ ଦଣ୍ଡ ଭୋଗିବେ, ଯାହାକି ଆପଣ କେବେ ଭାବି ବି ନଥିବେ। ଯଦି ଭୁଲ ଆମେ କରିଛୁ, ତାହେଲେ ଦଣ୍ଡ ଆମକୁ ଦିଅ, ଆମ ଭଗବାନଙ୍କୁ ନୁହେଁ। ସେ ତ ଆପଣମାନଙ୍କୁ କିଛି ଦଣ୍ଡ ଦେଇନାହାନ୍ତି ନା, ସେ ତ ଆପଣମାନଙ୍କୁ କିଛି ତ ଖରାପ କରି କହିନାହାନ୍ତି ନା। କୁହନ୍ତୁ, କହିଛନ୍ତି? ଆପଣ କାହିଁ ତାକୁ ଦଣ୍ଡ ଦେଲେ? ହିନ୍ଦୁ ମୁସଲିମ ଏସବୁ କ'ଣ ଭାଇ? ଯଦି ଆମ ଭିତରେ ହିନ୍ଦୁ ମୁସଲିମକୁ ନେଇକି ଝଗଡ଼ା ଲାଗିଛି, ଯଦି ମାରପିଟ ହେଉଛି, ତ ସେଇଟା ଆମ ଭିତରେ ରଖିବା କଥା, ନା କି ଆମ ଭଗବାନ କତିକି ନେବା କଥା। ବିନା ଦୋଷରେ ଆପଣ ତାକୁ ଦଣ୍ଡ ଦେଇଛନ୍ତି। ଗୋଟେ ନିରୀହ ଠାକୁର ସିଏ, ଯାହାର ହାତ ଗୋଡ଼ ନଥାଇ ମଧ୍ୟ ସାରା ଜଗତକୁ ଚଳେଇଛି, ଆପଣ ତାକୁ ଦଣ୍ଡ ଦେଇଦେଲେ। କେବେ ଦେଖିଛନ୍ତି ରଥଯାତ୍ରାରେ? ଆପଣ ତ କେବେ ଦେଖିନଥିବେ। ଥରୁଟିଏ ଯାଇ ଦେଖ ରଥଯାତ୍ରାର ସେଇ କ୍ଲିପ୍ ଗୁଡ଼ିକ। କୋଟି କୋଟି, ହଜାର ଶହ ଶହ ଲୋକ ତାଙ୍କ ପ୍ରେମରେ ବାଇଆ ହୋଇଯାଇଛନ୍ତି। ତାଙ୍କ ଭଲ ପାଇବା ପାଇଁ, ତାଙ୍କର ଟିକେ ସେଇ କୃପା ପାଇଁ ପାଗଳ ପରି ତାଙ୍କ ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ ଗୁହାରି କରୁଛନ୍ତି। ହେଲେ ଆପଣମାନେ ଭୋଗିବେ, ବହୁତ ଭୋଗିବେ ଆପଣମାନେ। ଆଉ ଏମିତି ଭୋଗିବେ ନା, ନା ସେତେବେଳେ ନ୍ୟାୟ ଦେବା ପାଇଁ ଆପଣମାନଙ୍କର ସେ ଭଗବାନ ବି ଆପଣଙ୍କୁ ସାଥ ଦେବନି। ଏ ଭିଡ଼ିଓରେ ମୁଁ କୌଣସି ଧର୍ମକୁ ନେଇକି ମୁଁ କିଛି କହିନି, ନା କି ମୁଁ ହିନ୍ଦୁକୁ ନେଇ କହିଛି, ନା କି ମୁଁ ମୁସଲିମକୁ ନେଇକି କହିଛି। ବାସ୍, ମୁଁ କେବଳ ଏ ଭିଡ଼ିଓଟି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକି କହିଛି, ଯାହାକୁ ଆପଣମାନେ ବିନା ଦୋଷରେ ଦଣ୍ଡ ଦେଇଛନ୍ତି। ଲଢ଼େଇ ଆମ ଭିତରେ ହୋଇଥିଲା, ବାଦବେଦ ଆମରି ଭିତରେ ହୋଇଥିଲା। ଏଠି ଆପଣମାନେ ଆମ ଭଗବାନଙ୍କୁ ଦଣ୍ଡ ଦେଲେ କ'ଣ ପାଇଁ? କାହିଁକି? ସେ ଅଧିକାର ଆପଣମାନଙ୍କୁ ଦେଲା କିଏ? ତ ରହୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ କଥା କହୁଛି, ଧର୍ମ ଧର୍ମ ବାଟରେ, ଜାତି ଭେଦ ସବୁକିଛି ଅଲଗା ତାର ବାଟରେ ଅଛି, ବଟ୍ ଆପଣମାନେ ବିନା ଦୋଷରେ କାହାକୁ ଦଣ୍ଡ ଦିଅନ୍ତୁ ନାହିଁ। ରହୁଛି। ଯଦି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଖରାପ କରି କହିଥାଏ, ତ ମୋତେ କ୍ଷମା କରିଦେବେ। ହେଲେ ଆପଣମାନେ ଯେଉଁ ଦଣ୍ଡ କରିଛନ୍ତି, ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ଆର ପରିଣାମ ଆପଣଙ୍କୁ ବହୁତ ଭୟଙ୍କର ଭାବେ ଭୋଗିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।